ମାତୃଭାଷା। ଓଡ଼ିଆ ଭାଷାରେ ଆମେ କଥା କହି ଅନ୍ୟର ମନକୁ କିଣିନେଉ, ହେଲେ ଲେଖିଲା ବେଳକୁ ଆମେ କୁଣ୍ଠାବୋଧ କରୁ, କାରଣ ଆମର ଅକ୍ଷର ଅନ୍ୟର ମନକୁ କିଣିନେଲା ଭଳି ଆକର୍ଷଣୀୟ ନୁହେଁ। ସୁନ୍ଦର ମନଛୁଆଁ ଅକ୍ଷର ପାଇଁକି ମୁଁ ଆଜି ତୁମମାନଙ୍କୁ ଏ ଭିଡ଼ିଓଟି ପ୍ରକାଶ କରୁଛି। ତୁମମାନଙ୍କୁ ଏ ଭିଡ଼ିଓଟି ମାଧ୍ୟମରେ କେତୋଟି ନୂଆ ଟିପ୍ସ ବା ତରିକା ଦେବି। ଆଶା ତୁମେମାନେ ଏସବୁକୁ ବ୍ୟବହାର କରି ସୁନ୍ଦର ଅକ୍ଷର ଲେଖିବ ଏବଂ ସେହି ସୁନ୍ଦର ଅକ୍ଷର ମାଧ୍ୟମରେ ଅନ୍ୟର ମନକୁ କିଣିନେବ। ପିଲାମାନେ, ଆମେ ସାଧାରଣତଃ ଚଖଡ଼ିରେ କଳାପଟାରେ ଲେଖିଥାଉ, କଲମ ପେନସିଲରେ କାଗଜ ଉପରେ ଲେଖିଥାଉ, ମାର୍କର ସାହାଯ୍ୟରେ ହ୍ୱାଇଟ୍ ବୋର୍ଡ଼ରେ ଲେଖିଥାଉ। ତେଣୁ ତାକୁ ଆମେ ସାଧାରଣତଃ କହୁ ଲେଖନୀ। ଏଇ ଲେଖନୀ ଧରିବାର ତରିକା ବି ରହିଛି। ଯଦି ଆମେ ଲେଖନୀକୁ ଠିକ୍ ଭାବରେ ନ ଧରିବା, ତାହେଲେ ଆମ ଅକ୍ଷରଟି ମଧ୍ୟ ଠିକ୍ ହେବ ନାହିଁ। ତେଣୁ ସେଇ ଧରିବାର ତରିକାଟି କେମିତି ନା, ଏହା ହେଉଛି ଏକ ମାର୍କର। ଦେଖ ପିଲେ, ଏହା ହେଉଛି ଏକ ମାର୍କର। ମାର୍କରଟିକୁ ଯଦି ଆମେ ଏଇ ଜାଗାରେ ଧରି ଆମେ ଅକ୍ଷରକୁ ଲେଖିବା, ଉଦାହରଣ ସ୍ୱରୂପ ମୁଁ ବର୍ତ୍ତମାନ ଲେଖିବି। ଦେଖନ୍ତୁ, ମୁଁ ଲେଖିଲା ବେଳକୁ ଯେତିକି ହେଉନି, ମୁଁ ଯଦି ବର୍ତ୍ତମାନ ଏଇ କଲମ ମାର୍କରଟିକୁ ଏଇଭଳି ଧରି ପାଖାପାଖି ଏବଂ ଦୁଇ ଆଙ୍ଗୁଠିର ମଝି ଟିପରେ ଏଇଭଳି ତିନୋଟି ଆଙ୍ଗୁଠି ମୋର ବ୍ୟବହାର କରାଯାଇଛି। ଏ ତିନୋଟି ଆଙ୍ଗୁଠି ମାଧ୍ୟମରେ ଲେଖିଲେ ଠିକ୍ ଭାବରେ ପ୍ରେସର ଆମର ରହିବ ଏବଂ ଆମେ ଠିକ୍ ଭାବରେ ଅକ୍ଷରଟିକୁ ଲେଖିପାରିବା। ତେଣୁ କଲମ, ପେନସିଲ୍ ଏବଂ ମାର୍କର ବା ଚଖଡ଼ି, ଯେକୌଣସି ଲେଖନୀ ସାହାଯ୍ୟରେ ଆମେ ଲେଖିଲା ବେଳେ ତାକୁ ଠିକ୍ ଭାବରେ ଧରିବାର ନିୟମଟିକୁ ଆମେ ମାନିବା ଉଚିତ। ଏବଂ ଯେତେବେଳେ ଆମେ ଅକ୍ଷର ଲେଖୁଛେ, ତାହା ସାଧାରଣତଃ କିଛି ପିଲା ଲେଖିଲା ବେଳେ ଏଇ କ୍ରମରେ ଲେଖନ୍ତି ସ, କିଛି ପିଲା କ'ଣ କରନ୍ତି, ମଟାକୁ ଏମିତି ଆଣିବେ, ଏଇଭଳି ଏମିତି ଲେଖନ୍ତି। ପ୍ରକୃତରେ ଏ ତରିକାଟି, ଲେଖିବାର ତରିକାଟି ସମ୍ପୂର୍ଣ୍ଣ ଭୁଲ। ମଟି ସାଧାରଣତଃ ଆମେ ଏଇଭଳି ପୋଜିସନରେ ଆମର ରହିବ, ଏଇ ଜାଗାରୁ ଉଠିବ ଏବଂ କଲମଟି ଉଠିଲା ପରେ ଆମେ କ'ଣ କରିବା? ଗାର ଦେବା, ମ ଆସିଲା। ସ ଲେଖିଲା ବେଳେ ଆମେ କ'ଣ କରିବା? ପୁଣି ସେଇଭଳି ଗାର ଉଠିବ, କଲମ ଉଠିଲା। ଆମେ କିଛି ପିଲା କ'ଣ କରନ୍ତି, ଏମିତି କରିକି ଏଇଠି ଏମିତି ନେଇଯାଆନ୍ତି। ଏଇ ଭାଙ୍ଗ ଏଠି କରିବା ଦ୍ୱାରା ଏଇଟା ଅକ୍ଷରଟି ସୁନ୍ଦର ଦେଖାଯାଏ ନାହିଁ। କିଛି ପିଲା ଆମର କ'ଣ କରନ୍ତି, ଏଭଳି ଠ କରନ୍ତି, କିନ୍ତୁ ପ୍ରକୃତରେ ତଳୁ ଆମେ ଏମିତି ଠ ରଖିବା। ଏଇଟା ଗୋଟିଏ ତରିକା ଅଛି ଆମର ଲେଖିବାର। ଆଉ କିଛି ଦେଖାଯାଏ ବେଳେବେଳେ କ'ଣ ହେଉଛି ନା, ଆମର ଅକ୍ଷର ଯେଉଁ ଲେଖୁଛନ୍ତି, ସାଧାରଣତଃ ତଳ ପୋର୍ସନ, ଅକ୍ଷରର ତଳ ପୋର୍ସନଟା ଯେମିତି ହେଉନା କାହିଁକି, ଉପର ପୋର୍ସନଟା ଟିକେ ସୁନ୍ଦର ଭାବରେ ଗୋଲ ହେବା ଦରକାର। ଉଦାହରଣ ସ୍ୱରୂପ ଦେଖନ୍ତୁ, ମନେକର କ ମୁଁ ଲେଖିଲି, କଟା ଏଇଠି ତଳ ପୋର୍ସନ ଯେତିକି ନହେଲା, କିନ୍ତୁ ଏଇ ଜାଗାରୁ ଉଠିଲେ କେତେ ସୁନ୍ଦର ହେବ। କାହିଁକିନା କିଛି ପିଲା ଅଛନ୍ତି କ'ଣ, କଟାକୁ ଆରମ୍ଭ କରନ୍ତି ଏଇ ଜାଗାରୁ ନିଅନ୍ତି, କିଛି ପିଲା କ'ଣ କରନ୍ତି, ଏଇ ଜାଗାରୁ ନିଅନ୍ତି ମଝିରୁ, କିଛି ପିଲା କ'ଣ କରନ୍ତି, ଆଉ ଟିକିଏ ଗୋଲ କରନ୍ତି, ଆଉ କିଛି ପିଲା ନିଅନ୍ତି ଏଇଟା। ପ୍ରକୃତ ଦେଖନ୍ତୁ, ଯଦି ଆମେ ତୁଳନା କରିବା, ଯେଉଁ ପାଞ୍ଚଟା ଅକ୍ଷର ଏଇଠି ଏଇ ଚାରିଟା ଅକ୍ଷର ଲେଖାଯାଇଛି, ଏଇ ଚାରିଟା ଅକ୍ଷର ଭିତରେ ତୁଳନା କରି ଦେଖାଯିବ, ଏଇ ଅକ୍ଷର ଅନୁସାରେ ଶେଷ ଅକ୍ଷରଟି ଆମର ବହୁତ ସୁନ୍ଦର ହେଇଛି। ତାର କାରଣ ହେଉଛି କ'ଣ ନା, ଏଇ ଅକ୍ଷରଟି ଆମେ ସମ୍ପୂର୍ଣ୍ଣ ଭାବରେ କ'ଣ କରିଛେ, କଟିକୁ ଠିକ୍ ଜାଗାରେ ବୁଲିବ। ହାତଟି ଆମର ଯେତେ ସୁନ୍ଦର ଭାବରେ ବୁଲିବ, ଯେତେ ସୁନ୍ଦର ଭାବରେ, ସେତେ ଅକ୍ଷରଟି ସୁନ୍ଦର ହେବ। କାରଣ ହାତ ନ ବୁଲିବ, ଏଠି କ'ଣ ଅଛି, କମ୍ ବୁଲିଛି, ତେଣୁ ଅକ୍ଷର ସୁନ୍ଦର ଦେଖାଯାଉନି। ଏଠି ତାଠୁ ଟିକେ ଅଧିକା, ଏଠି ସମ୍ପୂର୍ଣ୍ଣ ବୁଲିଥିବା କାରଣରୁ ଆମେ କ'ଣ ହେଇଛି, ଅକ୍ଷରଟି ସୁନ୍ଦର ଦେଖାଯାଇଛି। ଏଇଟା ହେଉଛି ଅକ୍ଷର ବୁଲେଇବା ଶୈଳୀ। କିଛି ପିଲା କ'ଣ କରନ୍ତି, ଯେତେବେଳେ ଲେଖୁଛନ୍ତି, ଆମେ ଧାଡ଼ିରେ ଲେଖିଛେ, ମନେକର ଆମ ଧାଡ଼ି ଏମିତି ପଡ଼ିଛି। ଆମର ସାଧାରଣତଃ ଓଡ଼ିଆ ଭାଷାରେ ଆମେ ଲେଖିଲା ବେଳେ ହସ୍ତାକ୍ଷର ଲେଖୁ, ଆମେ ଲେଖୁଛେ କଟକ, କ ଲେଖିଲା କ, ଦେଖନ୍ତୁ, ଟ କ। ସାଧାରଣତଃ କ'ଣ ହୁଏ? ସାଧାରଣତଃ କ ଟ କ ଏ ଅନୁସାରେ ରହିବ, ଟର ମାତ୍ରା ଉପରେ ରହିବ। ଯଦି ମାତ୍ରା ସେଥିରେ ଦିଆଯାଏ, ଧରନ୍ତୁ ଆମେ କରେ ମାତ୍ରା ଦେବା, ତାହେଲେ ମାତ୍ରା ଟିକେ ଏଇ ଉପରେ ଦେବା, ହର୍ଷିକାର ଦୀର୍ଘଇକାର ହେଲା ଆସିକି ଆମେ କ'ଣ କରିବା, ଏଇ ଜାଗାରେ ଦେବା। ଆକାର ଦେଲା ବେଳେ ଆମେ କ'ଣ କରିବା, ଏମିତି ଏଇ ଭାଗରେ ଦେବା। ଏ ହେଉଛି ମାତ୍ରାର ବ୍ୟବହାର ଅଛି। ତେଣୁ ଆମେ ସାଧାରଣତଃ ଲେଖିଲା ବେଳେ ଏଇ ତରିକାକୁ ଅବଲମ୍ବନ କରିବା ଦରକାର। ତାପରେ ଆଉ ଗୋଟେ ତରିକା ଆମେ ଦେଖିବା କ'ଣ ନା, ସାଧାରଣତଃ ଯେଉଁ ପିଲାମାନେ ଲେଖନ୍ତି, କିଛି ପିଲାଙ୍କର ଅକ୍ଷର ଦେଖନ୍ତୁ, ଆମେ ଲକ୍ଷ୍ୟ କରିଥିବା, ସେମାନେ କ'ଣ କରନ୍ତି, ବାମକୁ ଢଳେଇ ଢଳେଇ ଲେଖନ୍ତି। ତାର ଉଦାହରଣ ସ୍ୱରୂପ କିଛି ପିଲା ଲେଖୁଥିବେ କଟକ ନଗର ଏମିତି ଲେଖନ୍ତି। ଆଉ କିଛି ପିଲା ଲେଖନ୍ତି ତାଙ୍କର ଡାହାଣକୁ ଢଳିକି ଥିବ କଟକ ନଗର। ଆଉ କିଛି ପିଲା ଲେଖନ୍ତି କଟକ ନଗର, କ ଟ କ ନ ଗ ର। ତାହେଲେ ଦେଖନ୍ତୁ, ଆମେ କିଛି ଯେଉଁ ଅକ୍ଷର ଲେଖା ହେଇଛି କଟକ ନଗର ବାମକୁ ଢଳେଇକି ରହିଛି ଏବଂ ତଳ ମଝି ଭାଗରେ ଲେଖା ହେଇଛି କଟକ ନଗର ଡାହାଣକୁ ଢଳେଇକି ରହିଛି ଏବଂ ଶେଷ ଧାଡ଼ିରେ ଯେଉଁ ଅଛି କଟକ ନଗର ମଝିରେ ଲେଖା ହେଇଛି। ପ୍ରକୃତରେ ମୁଁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଧାଡ଼ିଟି ଯେଉଁ ଶେଷରେ ଲେଖା ହେଇଛି, ତାହା ସୁନ୍ଦର ଦେଖାଯାଉଛି। କାରଣ ଆମେ ସାଧାରଣତଃ ଲେଖିଲା ବେଳେ ଆମର ଅକ୍ଷର ଯେଉଁ ଅଛି 90 ଭାଗ, ଏଇଟା ହେଉଛି 90 ଡିଗ୍ରୀ। 90 ଡିଗ୍ରୀରେ ରହିଲେ ସମାନରେ ଅକ୍ଷରଟି ସରସ, ସୁନ୍ଦର ଏବଂ ମନଛୁଆଁ ହେଇପାରିବ। ତେଣୁ ଆମେ ଲେଖିଲା ବେଳେ ସଦାବେଳେ ସିଧା ସଳଖ ଲେଖିବା ଅଭ୍ୟାସ କରିବା ଦରକାର। ତାପରେ ଆମେ ଦେଖିବା ଯେ ଯେଉଁ ଅକ୍ଷର ଗୁଡ଼ିକର ପିଲା ଲେଖନ୍ତି, ମନେକର ଲେଖିଲା ଗୋଟେ ପିଲା ରାମ ଗୋଟିଏ ଭଲ ପିଲା, ସେ କ'ଣ କରନ୍ତି ନା ରାମ ଲେଖି, ରାମ ଏଠି ଆକାର ଦେଲା ଠିକ୍, ମକୁ ଲଗେଇଲା ରାମ, ଗୋଟିଏ କଲା ବେଳକୁ ଗୋ ଟି ଏ ଲାଗିଯାଉଛି। ତାହେଲେ ଦେଖନ୍ତୁ ଏଠି କ'ଣ ହେଉଛି, ଏ ଅକ୍ଷରକୁ ଏ ଅକ୍ଷର ଲାଗିଯାଉଛି। ତେଣୁ ଅକ୍ଷରକୁ ଅକ୍ଷର ଲଗେଇଲେ ଆମର ଲେଖିବା, ଯିଏ ଲେଖୁଛି, ଲେଖକ ଲେଖିଲା ବା ଲେଖନ ଯିଏ ସାହାଯ୍ୟ ଲେଖୁଛନ୍ତି, ତାହା ଅନ୍ୟର ମନକୁ କେବେ ଟାଣିପାରିବନି ବା ଆକର୍ଷଣ କରିପାରିବନି। ତେଣୁ ସାଧାରଣତଃ ଏହାର ନିୟମ କ'ଣ ନା ଆମେ ପେନସିଲରେ ହଉ, କଲମରେ ହଉ, ମାର୍କରରେ ହଉ, ଚାହି ଆମେ ଚକରେ ହଉ, ଲେଖିଲା ବେଳେ କ'ଣ ହେବ ନା ମୁନର ଗୋଟିଏ ଯେଉଁ ଆମର ମାର୍କର ଅଛି, ଏ ମାର୍କର ଯେଉଁ ମୁନ ଅଛି, ସେ ମୁନର ଦୂରତା ବା ବ୍ୟବହାର କରିବା। କ'ଣ ଧରନ୍ତୁ ଆମେ ଲେଖିବା ରାମ, ଦେଖନ୍ତୁ ରା ଆକାର ଦେଲେ ମ, ରାମ, ଗୋ ଗୋ ଟି ଏ ଭ ଲ ପି ଲା। ତେଣୁ ଅକ୍ଷର ଯେତେବେଳେ ଗୋଟିଏ ଅକ୍ଷରରୁ ଆଉ ଗୋଟିଏ ଅକ୍ଷର ଦୂରତା କେତେ ହେବ ନା ଗୋଟିଏ ଲେଖନୀ ମୁନର ଯେତିକି ଦୂରତା ସେତିକି ଦୂରତାକୁ ଆମେ ବ୍ୟବହାର କରିବା। ଏଇଟା ଆଉ ଗୋଟିଏ ନିୟମ। ତାପରେ ଆସିଲା କ'ଣ ନା ଅକ୍ଷର ଉଚ୍ଚତା। ଆମେ ଲକ୍ଷ୍ୟ କରୁଥିବା, ଦେଖନ୍ତୁ ଅକ୍ଷର ଉଚ୍ଚତା ଗୁଡ଼ିକ ସବୁ ସମାନ ଅଛି। ଯେତେ ଆମେ ଅକ୍ଷର ଦେଖିପାରିବା, ଦେଖନ୍ତୁ ଅକ୍ଷର ଗୁଡ଼ିକ ସମାନ ଉଚ୍ଚତା ରହିଛି। ତେଣୁ ଅକ୍ଷର ଉଚ୍ଚତା, ର ଅକ୍ଷର ଉଚ୍ଚତା ଯେତିକି, ମ ଲେଖିଲା ବେଳେ ଆମେ କ'ଣ କରିବା, ମର ଉଚ୍ଚତାକୁ ସେଇ ଅନୁପାତରେ ଆମେ ଏଇ ଜାଗାକୁ ବୁଲେଇବା। କାହିଁକିନା ଆମେ ରଟା ଯେତେବେଳେ ଲେଖିଲେ ର ଉପର ଏଇ ଭାଗଟା ଉପରେ ରହିଛି, ଏ ଉପର ଭାଗ ଯେତିକି ରହିଲା ମଟାର ଉପର ଭାଗ ମଧ୍ୟ ସେତିକି ରହିବ, ଏଇ ଜାଗାରେ ରହିବା ଦରକାର, ଯାହାଫଳରେ କ'ଣ ହେବ, ଅକ୍ଷରଟି ସୁନ୍ଦର ହେବ। ତେଣୁ ଅକ୍ଷରର ମୋଟେଇ, ସବୁ ଅକ୍ଷର ଦେଖନ୍ତୁ, ଅକ୍ଷର ଗୁଡ଼ିକ ମୋଟେଇ ସବୁ ଗୁଡ଼ିକ ସମାନ ଭାବରେ ରହିଛି। ଲକ୍ଷ୍ୟ କରିବା ପିଲେ, ଦେଖ ସମାନ ଭାବରେ ରହିଛି ସବୁଗୁଡ଼ିକର। ଏଇଟା ଗୋଟିଏ ଆଉ ଗୋଟିଏ ନିୟମ। ତାପରେ ଆସିଲା କ'ଣ, ଅକ୍ଷରର ମୋଟେଇ। ଏଇଟା ହେଲା ଉଚ୍ଚତା, ଏଇଟା ହେଲା ମୋଟେଇ। ଦେଖନ୍ତୁ ଉଚ୍ଚତା ସମାନ ରହିଛି ଏବଂ ମୋଟେଇ ବି ସମାନ ରହିଛି। ଯଦି ଏଇଠି କ'ଣ କରିବା, ମୁଁ ଧରନ୍ତୁ ସେଇ ଉଦାହରଣକୁ ଛାଡ଼ିକି ଆଉ ଗୋଟେ ଉଦାହରଣ ଦେବି। ରଟାକୁ କ'ଣ କରିବି, ଏମିତି ବଡ଼ କରିବି ରା, ଏଠି ମଟାକୁ ଛୋଟ କରିଦେବି। ଦେଖ କେବେ ସୁନ୍ଦର ହେଲା କି? କେବେ ସୁନ୍ଦର ହେଲାନି। କିନ୍ତୁ ଏଇ ଉପରେ ଯେଉଁ ଲେଖା ହେଇଛି ରାମ, ଏଠି କ'ଣ ହେଇଛି, ର ଉଚ୍ଚତା ଯେତିକି ମୋଟେଇ ସେତିକି, ଉଚ୍ଚତା ଯେତିକି ଅଛି, ଏଇଟା ହେଉଛି ଉଚ୍ଚତା, ଏଇଟା ହେଉଛି ମୋଟେଇ। ତେଣୁ ଉଚ୍ଚତା ଯେତିକି ମୋଟେଇ ସେତିକି ରହିବା ଦରକାର। କାରଣ ଏଠି ଦେଖନ୍ତୁ ଆମର କ'ଣ ହେଇଛି, ଏଇଟା ମୋଟେଇଟା ବଡ଼ ହେଇଛି, ଏହାର ମୋଟେଇ ଛୋଟ ହେଇଯାଇଛି। ତେଣୁ ଏଇଟା ଅକ୍ଷରଟି ଆମ ମନକୁ ଭଲ ଲାଗେ ଦେଖାଯାଉନି, ଆମ ଆଖିକୁ ଭଲ ଦେଖାଯାଉନି ବା ଆମ ମନକୁ ସେ ଟାଣିକି ନେଇପାରୁନି। ଏଇଠି କ'ଣ ହେବ ନା ଆମ ଯଦି ଏଇଭଳିଆ ଅକ୍ଷର ଆମେ ଖାତାରେ ଲେଖିବା ବା କଳାପଟରେ ଲେଖିବା, ନିଶ୍ଚିତ ଭାବରେ ଜଣେ ଦେଖିଲା ପରେ ଓ କି ସୁନ୍ଦର ଅକ୍ଷର ଲେଖିଛ। ଏଇଟା ହେଉଛି ତାର ନିୟମ କ'ଣ, ଅକ୍ଷର ଉଚ୍ଚତା ଏବଂ ମୋଟେଇ ସମାନ ରହିବ। ଆଉ ଗୋଟିଏ କଥା କହିବା ଦେଖିବାର କ'ଣ ଅଛି ନା ଗୋଟିଏ ଶବ୍ଦ, ଏଇଟା ଗୋଟେ ଶବ୍ଦ ଦେଖ, ବାକ୍ୟଟି ଲେଖା ହେଇଛି ରାମ ଗୋଟିଏ ଭଲ ପିଲା ଲେଖା ହେଇଛି। ଏଥିରେ ରାମ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ଶବ୍ଦ, ଭଲ ଗୋଟିଏ ଶବ୍ଦ, ପିଲା ଗୋଟିଏ ଶବ୍ଦ। ଯଦିଓ ଏଇଟା ବାକ୍ୟରେ ବ୍ୟବହାର କରାଯାଇଛି, ବାକ୍ୟ ଦୃଷ୍ଟିରୁ ଏଇଟା ହେଉଛି ଗୋଟେ ଗୋଟେ ପଦ, କିନ୍ତୁ ଅଲଗା ଅଲଗା ଭାବରେ ନେଲେ ଆମେ ରାମ ଗୋଟିଏ ଶବ୍ଦକୁ ଭାବରେ ଗ୍ରହଣ କରିବା, ଗୋଟିଏ ଗୋଟିଏ ଶବ୍ଦ ଗ୍ରହଣ କରିବା, ଭଲ ଗୋଟିଏ ଶବ୍ଦ ଗ୍ରହଣ କରିବା, ପିଲା ଗୋଟେ ଶବ୍ଦ। କିନ୍ତୁ ଏଇ ଜାଗାରେ ମାନେ ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ବାକ୍ୟଟି ଆମେ ଲେଖିଛେ, ଏ ଜାଗାରେ ରାମ ଗୋଟିଏ ପଦ, ଏଇଟା ଗୋଟିଏ ପଦ, ଏଇଟା ଗୋଟିଏ ପଦ, ସବୁ ପଦ। ଏଥିରେ ଯେଉଁ ପଦ ବ୍ୟବହାର କରାଯାଏ, ଦେଖନ୍ତୁ ପଦ ପଦ ମଧ୍ୟରେ କିଛି ଦୂରତା ଅଛି, ପଦ ପଦ ମଧ୍ୟରେ କିଛି ଦୂରତା ଅଛି। ଏଇ ଯେଉଁ ପଦ ମଧ୍ୟରେ ଦୂରତା ଅଛି, ଆମେ ଦେଖିବା ଯେ କେତେ ରହିବ। ଅର୍ଥ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଗୋଟିଏ ଶବ୍ଦରୁ ଆଉ ଗୋଟିଏ ଶବ୍ଦର ଦୂରତା କେତେ ରହିବା ଦରକାର। କେତେ ନା ଗୋଟିଏ ଶବ୍ଦର ମୋଟେଇ, ଆମର ଗୋଟିଏ ଶବ୍ଦ ଯେତିକି ହେଇପାରେ ମୋଟେଇ, ସେତିକି ମୋଟେଇ ଆମେ ଦୂରତାରେ ଭିତରେ ରଖିବା। କିଛି ପିଲା କ'ଣ କରନ୍ତି, ଲେଖିଲା ବେଳେ କ'ଣ କରିବେ ନା ଏଠି ଲେଖିଦେବେ ରାମ, ଆଉ ମନ ଇଚ୍ଛା କିଛି ଗୋଟେ ମାପ ନଥାଏ ତାଙ୍କର, କ'ଣ କରିବେ ଏଠି ଲେଖିଦେବେ ଗୋଟିଏ ଗୋଟିଏ, ଏଠି ଲେଖିଦେବେ ଭଲ। ଦେଖନ୍ତୁ ଆଉ ଗୋଟେ ବାକି ଟିକେ ଟିକେ ଛାଡ଼ିକି ମନ ଇଚ୍ଛା ଏଠି ପିଲା। ଲକ୍ଷ୍ୟ କର, ଭଲ ହେଲା କି ଭଲ ହେଲାନି? ଏକରେ କ'ଣ ହେଇଛି ନା ଦୂରତା ସମାନ ନାହିଁ। ଏଠି ମୁଁ ଆଦୌ ବ୍ୟବଧାନ ନାହିଁ, ଅକ୍ଷର ବ୍ୟବଧାନ। ଏଠି କ'ଣ ଅଛି? ଅକ୍ଷରର ଉଚ୍ଚତା ମୋଟେଇ ସମାନ ନାହିଁ। ତେଣୁ ଏଇଭଳିଆ ଲେଖା ଲେଖିବା ଦ୍ୱାରା କ'ଣ ହେଉଛି ନା ଜଣେ ପାଠକ ବା ଜଣେ ଦର୍ଶକ ମନକୁ ସିଏ କେବେ ଛୁଇଁ ପାରିବ ନାହିଁ। ତେଣୁ ଆମେ ଲେଖିଲା ବେଳେ ସାଧାରଣତଃ କ'ଣ କରିବା? ଏଇ ତରିକାକୁ ଅବଲମ୍ବନ କରିବା ଯେ ଶବ୍ଦରୁ ଶବ୍ଦର ଦୂରତା କେତେ ହେବ ନା ଗୋଟିଏ ଅକ୍ଷରର ମୋଟେଇ। ତାପରେ ଯେତେବେଳେ ଧାଡ଼ି ଲେଖନ୍ତି, କିଛି ପିଲା କ'ଣ କରନ୍ତି, ମନ ଇଚ୍ଛାରେ କ'ଣ କରନ୍ତି, କିଏ ମାନେ ଅଳ୍ପ ଛାଡ଼ିଥାନ୍ତି ତ କିଏ ବହୁତ ଛାଡ଼ି ଦିଅନ୍ତି, ମଝିରେ ଦୂରତା କମ୍ ଦିଅନ୍ତି। କେତେ ଲଗେଇକି, ମନେକର ଆମ ଗୋଟିଏ ପିଲା ତାକୁ ଲଗେଇକି କ'ଣ କରିବେ, ତା ତଳକୁ ପୁରା ଲଗେଇ ଲଗେଇ ଲେଖିବେ। ଆଉ କିଛି ପିଲା ଅଛନ୍ତି କ'ଣ କରିବେ, ଅଧିକା ଟିକେ ଧାଡ଼ି ଛାଡ଼ି ଦେଇକି, ମାନେ ଗ୍ୟାପ୍ ଛାଡ଼ିକି ବା ଦୂରତା ଛାଡ଼ିକି ଧାଡ଼ି ଲେଖିବେ। ସେଇଟା ପ୍ରକୃତ ନିୟମ। ନିୟମ କ'ଣ ନା ଗୋଟିଏ ଧାଡ଼ିରୁ ଆଉ ଗୋଟିଏ ଧାଡ଼ି ଯେତେବେଳେ ଲେଖିବା ଆମେ, ସେଥିରେ କ'ଣ ହେବ ନା ଗୋଟିଏ ଅକ୍ଷର ଉଚ୍ଚତା ଯେତିକି। ଧରନ୍ତୁ ମୁଁ କହିବା ଉଦ୍ଦେଶ୍ୟ, ଏଇଠି ମୁଁ ଲେଖିବି ରାମ ଗୋଟିଏ ଭଲ ପିଲା। ଦେଖନ୍ତୁ, ରାମ ମୁଁ ଲେଖିଲି ରାମ, ତାହେଲେ ଏଇଠି ଏଇ ଯେତିକି ଦୂରତା ରହିଲା ଏ ସମାନେ ଆମେ ଗୋଟିଏ ଅକ୍ଷର ଏଠି ମଧ୍ୟ ଲେଖିପାରିବା। ଧରନ୍ତୁ କୌଣସି କାରଣରୁ ଆମର ତ୍ରୁଟି ହେଲା ଲେଖିଲା ବେଳେ, ତାହେଲେ ଆମେ କ'ଣ କରିବା? ଏଇଟାକୁ ଏମିତି କାଟି ଦେଇପାରିବା। କାଟିକି ଏଇ ଉପର ପୋର୍ସନ୍, ଅର୍ଥ ଉପର ଧାଡ଼ି ଏବଂ ତଳ ଧାଡ଼ି ମଧ୍ୟରେ ଯେତିକି ଦୂରତା ଅଛି, ସେଇ ଦୂରତା ଭିତରେ ଆମେ କ'ଣ କରିବା? ଆଉ ଗୋଟିଏ ଧାଡ଼ି ଲେଖିପାରିବା। ତେଣୁ ଆମେ ଗୋଟିଏ ଧାଡ଼ିରୁ ଆଉ ଗୋଟିଏ ଧାଡ଼ି ଲେଖିଲା ବେଳେ କେତେ ଦୂରତା ବ୍ୟବଧାନ ଆମେ ଅବଲମ୍ବନ କରିବା ନା ଗୋଟିଏ ଅକ୍ଷରର ଉଚ୍ଚତା ଯେତିକି ଆନୁପାତିକ ଭାବରେ ହେଇପାରେ, ଆମେ ସେତିକି ଦୂରତାକୁ ରଖିବା। ବୁଝିହେଲା? ତାପରେ ଆମର କ'ଣ ହେଉଛି ନା କିଛି ପିଲା ଲେଖିଲା ବେଳେ କ'ଣ କରନ୍ତି, ଲେଖି ସାରିଲା ଆମେ ଟିକେ ଭାବନା ଅଧିକା ଆସେ, ସେମାନେ କ'ଣ କରନ୍ତି, କଟାକଟି କରନ୍ତି ଅଥବା ରାମ ଲେଖି ଛାଟିଦେବେ। ତା ଦ୍ୱାରା କ'ଣ ହେବ ନା ଅକ୍ଷରଟି ଅସୁନ୍ଦର ହେଲା। ଏମିତି ଲେଖିଲା ବେଳେ ଆମେ ବେଶୀ ଛଟାଛଟି ନ କରିକି ଆମେ କ'ଣ କରିବା? ଆନୁପାତିକ ଭାବରେ ଯେଉଁ ଗାର ପଡ଼ିଛି, ବାସ୍ ଦେଖନ୍ତୁ, ଆନୁପାତିକ ଭାବରେ ଆମେ ବେଶୀ ନ ଛାଟିକି କମ୍ ଛାଟିବା। ଏଇଟା ବି ଗୋଟେ ନିୟମ, ଲେଖିବା ଶୈଳୀର ଗୋଟେ ନିୟମ ଆମେ ବୁଝିବା ଦରକାର ଲେଖିବା। ଆଉ ଗୋଟେ କିଛି କରନ୍ତି ପିଲାମାନେ ନା ଶବ୍ଦ ଅନୁସାରେ ବଡ଼ ବଡ଼ ମାତ୍ରା ଦିଅନ୍ତି। ମନେକର ମୁଁ ଲେଖିବି କିପରି, ଦେଖନ୍ତୁ, କି ପ ରି, ଭଲ ହେଲା କି? ଭଲ ହେଲାନି। କାହିଁକି ନା ଏଠି କଟି କ'ଣ ହେଇଛି? କଟି ଯାହା ଯଦିଓ ସୁନ୍ଦର ଦେଖାଯାଉଛି, କିନ୍ତୁ ମାତ୍ରାଟି ଏଇ ଅନୁପାତରେ ରହିଥିଲେ ଠିକ୍ ହେଇଥାନ୍ତା। ପରେ ଏଠି ରଟି କ'ଣ ହେଇଥାନ୍ତା? ଆଉ ଟିକେ ଛୋଟ ହେଇଥାନ୍ତା। ଛୋଟ ହେଇକି ଆମେ କ'ଣ କରିଥାନ୍ତା? ରକୁ ଲେଖିଥାନ୍ତେ ଛୋଟ ଅନୁସାରେ ର, ତାପରେ ମାତ୍ରାଟି କ'ଣ କରିଥାନ୍ତେ? ସେଇ ଅନୁସାରେ ଆମେ ଛୋଟିଆ ମାତ୍ରାରେ ଦେଇଥାନ୍ତେ। ତେଣୁ ନିୟମଟି ହେଉଛି କ'ଣ? ଅକ୍ଷର ଉଚ୍ଚତା ଏବଂ ମୋଟେଇ ଅନୁପାତରେ ଆମେ ମାତ୍ରା ବ୍ୟବହାର କରିବା। ଏଇଟା ବି ନିହାତି ଆବଶ୍ୟକ ଜାଣିବା। ଆଉ ଗୋଟିଏ ନିୟମ କ'ଣ ନା ଲେଖିଲା ବେଳେ ଆମେ ଯେତେବେଳେ ବାକ୍ୟଟିଏ ଲେଖୁଛେ, ସେ ଲେଖିଲା ବେଳେ ବିରାମ ଚିହ୍ନର ଆବଶ୍ୟକତା ରହିଛି। ଠିକ୍ ଭାବରେ ଠିକ୍ ଜାଗାରେ ଠିକ୍ ବିରାମ ଚିହ୍ନ ଦେବା। ଯେମିତି ଉଦାହରଣ ଦେଖ ଦିଆହେଇଛି, ରାମ ଗୋଟିଏ ଭଲ ପିଲା। ଏଠି ବାକ୍ୟ ଶେଷରେ ଗୋଟିଏ ପୂର୍ଣ୍ଣଚ୍ଛେଦ ରହିଛି। ଏଇ ପୂର୍ଣ୍ଣଚ୍ଛେଦଟି କ'ଣ ହେବ ନା ଆପଣଙ୍କର ଗୋଟିଏ ଶବ୍ଦର ଦୂରତା ବ୍ୟବଧାନରେ ଏ ପୂର୍ଣ୍ଣଚ୍ଛେଦଟି ଦିଆହେବ। ଆମେ ସାଧାରଣତଃ ପ୍ରଶ୍ନବାଚକ ବାକ୍ୟରେ ପ୍ରଶ୍ନବାଚକ ଚିହ୍ନ ଦେବା ଏବଂ ପୂର୍ଣ୍ଣବାଚକ ବାକ୍ୟ ରହୁଛି ସେଠି ପୂର୍ଣ୍ଣବାଚକ ଚିହ୍ନ ଦେବା। କଲନ, ସେମିକୋଲନ ଏଭଳି ଯେଉଁ ବିରାମ ଚିହ୍ନ ଅଛି, ତାକୁ ଆମେ ଠିକ୍ ଭାବରେ ବ୍ୟବହାର କରିବା। ତାପରେ ଆଉ ଗୋଟିଏ ମୁଖ୍ୟ ଜିନିଷ ହେଉଛି କଟାକଟି। ବେଳେବେଳେ କ'ଣ ହେଉଛି, ଆମେ ନିଜର ଭୁଲଟାକୁ ସୁଧାରିବାକୁ ଯାଇ କ'ଣ କରୁଛେ, ଲୁଚିବାକୁ ଯାଇକି ଆମେ କ'ଣ କରୁଛେ, କାଟି ଦେଉଛେ। ଧରନ୍ତୁ ଆମେ ଲେଖିଲେ ରାମ, ତାହେଲେ କ'ଣ କଲେ? କାଟିକି ତାକୁ ଏଭଳି କ'ଣ କରୁଛେ, ପିଲାମାନେ ବିଲି ବିଲି କରିଦିଅନ୍ତି, ଯାହାଫଳରେ ଖାତା ବହୁତ ଅପରିଷ୍କାର ଦେଖାଯାଏ। ଏବଂ ପରୀକ୍ଷକ ଯେତେବେଳେ ଖାତା ଦେଖୁଛି, ସେ କ'ଣ କରେ? ତା ମନରେ ଗୋଟେ ବିରାଗ ଭାବ ଆସେ ଯେ ପିଲା କ'ଣ ଏମିତି ଲେଖିଛି। ତେଣୁ ଆମେ କ'ଣ କରିବା? କାଟିଲା ବେଳେ ସାଧାରଣତଃ ଆମେ ଏଇଭଳି ଦୁଇ ବା ତିନୋଟି ଗାରରେ କାଟିବା ଏବଂ ଆଦୌ ଏଇ ଯେଉଁ ଗାର ଟୋଟାଲ ପଡ଼ିଛି ଆମର ବାକ୍ୟ, ସମ୍ପୂର୍ଣ୍ଣ ବାକ୍ୟକୁ ନ କାଟିକି ଯେତିକି କାଟିବାର ଅଛି ଯେତିକି ସେତିକି ଏମିତି ଗାର କାଟିବା। ଅର୍ଥ ଏଇ ଯେଉଁ ଦୂରତା ଖାଲି ଜାଗା ଏଠି ଆମେ କାଟିବା ନାହିଁ। ଏଇଟା ଗୋଟେ ନିୟମ ମାନିବାକୁ ପଡ଼ିବ। ତେଣୁ ଏଇ ଯେଉଁ କେତୋଟି ମୁଁ ନିୟମ କହିଲି, ତୁମେ ତାକୁ ଠିକ୍ ଭାବରେ ମନେ ରଖିବ। ପିଲାମାନେ, ଏଇ ନିୟମକୁ ସିନା ମୁଁ ଲେଖା ଆକାରରେ ଆଣିଛି, କିନ୍ତୁ ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ଆକାରରେ ଏଇ ଲେଖାକୁ ଆଣିଛି। ଦେଖ ତାହେଲେ କବିତାଟି କ'ଣ ନା ଓଡ଼ିଆ ଭାଷାର ଲିଖନ ଶୈଳୀ ଅଛି ନଅ ଗୋଟି ନୀତି। ଓଡ଼ିଆ ଭାଷାରେ ଆମ ନଅ ଗୋଟି ଲିଖନ ଶୈଳୀର ନୀତି ରହିଛି। ସେ ନୀତି ଶିଖିଲେ ଅକ୍ଷର ସୁନ୍ଦର, ବୃଦ୍ଧି ହେବ ଭାଷା ପ୍ରୀତି। କ'ଣ ନା ପ୍ରଥମେ ଅକ୍ଷର ଲେଖିଲା ବେଳେ ହାତଟି ବୁଲିବ ଯେତେ, ଆମର ହାତଟି ଯେତେ ସୁନ୍ଦର ଭାବରେ ବୁଲିବ, ଯେତେ ଗୋଲ ହେବ, ଆମ ଅକ୍ଷରଟି ସେତେ ଗୋଲ ହେବ। ଆଉ ଅକ୍ଷର ଆମର ହୋଇବ ସୁନ୍ଦର ଆଶାଠୁ ଅଧିକ ସେତେ। ଆମେ ଆଶା କରିନଥିବା, କଳ୍ପନା କରିପାରିନଥିବା ଯେତେ ଆମ ଅକ୍ଷର ସୁନ୍ଦର ହେଇପାରେ। ଆଉ କ'ଣ ହେବ ନା ଅକ୍ଷରୁ ଅକ୍ଷର ମୁନଟେ ଛାଡ଼ିବା, ଶବ୍ଦରୁ ଶବ୍ଦ ଅକ୍ଷରେ। ଟିଏ ଅକ୍ଷରରୁ ଗୋଟିଏ ଅକ୍ଷର ମୁନଟିଏ ଦୂରତା ଦେବା ଏବଂ ଶବ୍ଦରୁ ଶବ୍ଦ ଗୋଟିଏ ଶବ୍ଦର ମୋଟେଇକୁ ଆମେ ଛାଡ଼ିବା। ଅକ୍ଷର ମୋଟେଇ ସାନ ବଡ଼ ନାହିଁ, ଉଚ୍ଚ ରଖ ସମାନରେ। ତେଣୁ ଅକ୍ଷର ଲେଖିଲା ବେଳେ ଆମେ ବଡ଼ ସାନ ନ କରିକିରି, ମୋଟା ପତଳା ନ କରିକି ଆମେ ସମାନ ଭାବରେ, ସମାନ ମୋଟେଇ, ସମାନ ଉଚ୍ଚତାରେ ଲେଖିବା। ତାପରେ କ'ଣ ଅଛି ନା, ଧାଡ଼ିରୁ ଧାଡ଼ିକୁ ଲେଖିବା ସମୟ ସବିଶେଷ ଦେବା ଧ୍ୟାନ। ଧାଡ଼ିକୁ ଧାଡ଼ି ଲେଖିବା, ଗୋଟିଏ ଧାଡ଼ିରୁ ଆଉ ଗୋଟିଏ ଧାଡ଼ିକୁ ଲେଖିବା, ଧ୍ୟାନ ଦେଇକି ଲେଖିବା। କ'ଣ ନା ଅକ୍ଷର ଉଚ୍ଚରେ ସ୍ଥାନକୁ ଛାଡ଼ିବା। ଗୋଟିଏ ଧାଡ଼ିରୁ ଆଉ ଗୋଟିଏ ଧାଡ଼ିକୁ ଲେଖିବା, ଆମେ ଠିକ୍ ଭାବରେ ଉଚ୍ଚତାକୁ, ଅକ୍ଷର ଉଚ୍ଚତାରେ ଆମେ ସ୍ଥାନ ଛାଡ଼ିବା ଏବଂ ଠିକ୍ ଜାଗାରେ ବିରାମ ଚିହ୍ନ ଦେବା ଯେ ବିରାମ ଚିହ୍ନ। ଖାତା ପରିଷ୍କାର, ଅକ୍ଷର ସୁନ୍ଦର, ଦର୍ଶକ ମନକୁ ଛୁଏଁ। ଖାତା ପରିଷ୍କାର, ଅକ୍ଷର ସୁନ୍ଦର, ଦର୍ଶକ ମନକୁ ଛୁଏଁ। ଅକ୍ଷର ଲିଖନ କୌଶଳ ଜାଣିଲେ ଆତ୍ମଶାନ୍ତି ମିଳିଥାଏ, ଆତ୍ମଶାନ୍ତି ମିଳିଥାଏ। ସତରେ ପିଲାମାନେ, ସୁନ୍ଦର ଅକ୍ଷର କଲେ ସମସ୍ତେ କ'ଣ କରିବେ? ଆମକୁ ଭଲ କହିବେ, ଆମ ଖାତାକୁ ଦେଖିବାକୁ ମଧ୍ୟ ଆଗ୍ରହ କରିବେ। ତେଣୁ ମୁଁ ଆଜିର ଏଇ ଭିଡ଼ିଓଟିରେ ଭାବୁଛି ପିଲାମାନେ, ତୁମମାନଙ୍କୁ ନିଶ୍ଚିତ ଏ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ତୁମେ ଲାଇକ୍ କରିବ, କମେଣ୍ଟସ୍ ଦେବ, ସେୟାର କରିବ ଏବଂ ତୁମର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବା ପାଇଁ କହିବ ଆଉ ଆମର ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।